ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସହଜିଆ ଆଉ ଅତି ସୁଆଦିଆ ଛତୁ ଭଜା ବନେଇବା, ଯାହାକୁ କି ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଆକୁ ଆପଣ ଗରମ ଭାତ ସାଙ୍ଗରେ ମଧ୍ୟ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଛତୁ ଭଜା କରିବା ପାଇଁ ଏଠି ମୁଁ 200 ଗ୍ରାମ ଛତୁକୁ ଭଲ ଭାବେ ଧୋଇକି ତାପରେ ତାକୁ ଏମିତି କାଟିକି ରଖିଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେବା। ସୋରିଷ ଭଲ ଭାବେ ଫୁଟିଗଲା ପରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ପତଳା ପତଳା କରି କାଟିକି ନେଇଛି ଆଉ ତା ସହିତ 6ରୁ 7 ପାଖୁଡ଼ା ରସୁଣକୁ ମଝିରୁ 2 ଫାଳ କରି କାଟି ନେଇଛି। ତ ଏବେ ଆମେ ଏଇ ପିଆଜ ଆଉ ରସୁଣକୁ ତେଲରେ ଦେଇ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଇ ଭାଜିବା। ଛତୁ ଭଜାରେ ରସୁଣ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସେ, କିନ୍ତୁ ଯଦି ଆପଣଙ୍କୁ ରସୁଣ ପସନ୍ଦ ନୁହଁ ତାହେଲେ ଏଠି ରସୁଣକୁ ସ୍କିପ୍ କରିବେ। ତ କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଛତୁକୁ ଦେଇଦେବା। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ କିମ୍ବା ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଛତୁ ସିଝିଲା ପରେ ନରମ ହେଇ କମିଯାଏ, ତେଣୁ ଏଠି ଆପଣ ଦେଖିକି ଲୁଣ ଦେବେ କିମ୍ବା ଛତୁ ଟିକେ ନରମ ହେଇଗଲା ପରେ ସେଥିରେ ଲୁଣ ପକାଇବେ। ତ ସବୁ ଜିନିଷକୁ ଦେଇ ଗୋଳେଇ ଭଲ ଭାବେ ମିଶାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବାକୁ ଭାଜିବା। ଏଥିରେ ବିଲକୁଲ ବି ପାଣି ଦେବେନି କିମ୍ବା ଆକୁ କଭର୍ ବି କରିବେନି, ଏମିତି ଖୋଲା ରଖି ହାଇ ଫ୍ଲେମ୍ରେ ଆକୁ ଭାଜିବେ। ଛତୁରୁ ଧୀରେ ଧୀରେ ଦେଖନ୍ତୁ ଏଠି ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତ ଏଇ ପାଣିରେ ଛତୁ ସିଝିକି ଭାଜି ହେବ, ସେଥିପାଇଁ କେବଳ ଆକୁ ଏମିତି ମଝିରେ ମଝିରେ ଗୋଳଉଥିବେ। କିଛି ସମୟ ହାଇ ଫ୍ଲେମ୍ରେ ରଖି ଭାଜିଲା ପରେ ଏଠି ଦେଖନ୍ତୁ ଛତୁରୁ ସବୁ ପାଣି ଶୁଖିଗଲାଣି ଆଉ ଛତୁ ମଧ୍ୟ ସିଝିକି ଏଠି ପୁରା ନରମ ହେଇଗଲାଣି। ତ ଏବେ ଆମେ ଏଥିରେ ଆଉ ଟିକେ ସୋରିଷ ତେଲ ବୁଲେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏବେ ଆମେ ଆଉ କିଛି ସମୟ ଭାଜିବା। ତେଲ ଦେଇ ଛତୁକୁ 2-3 ମିନିଟ୍ ଭାଜିଲା ପରେ ଏଠି ଆମର ଛତୁ ଭଜା ଖାଇବା ପାଇଁ ରେଡ଼ି ହେଇଗଲା। ତେବେ ଆପଣ ଏଇ ଛତୁ ଭଜାକୁ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେଉଁଥିରେ ଖାଇବାକୁ ଭଲ ଲାଗେ କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।